ଓଡ଼ିଶାର କୋଟି କୋଟି ଲୋକ ଯେଉଁମାନେ ଆଜିକାର ଖବରକାଗଜ ପଢ଼ୁଛନ୍ତି, ଦୁଇଟି କଥା ଏକାଠି ଦେଖିଛନ୍ତି। ଗୋଟେ, ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନ ଦେଖିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସରକାର ବିଜ୍ଞାପନ ଦେଇଛନ୍ତି, ଗୋଟେ ଦୃଶ୍ୟ ଦେଖିଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଓଡ଼ିଶାରେ ଶବମାନଙ୍କ ପ୍ରତି ବ୍ୟବହାର କରାଯାଉଛି। ଆମେ ସମସ୍ତେ ବିଶ୍ୱାସ କରୁ ଅନ୍ତିମ ଗତିଟି ଭଲ ହେବା ଦରକାର। ସରକାରଙ୍କ ଦାୟିତ୍ୱ ଯେ ତାଙ୍କର ମହାପ୍ରୟାଣଟି ସମସ୍ତଙ୍କର ସୁନ୍ଦର ହୁଏ। କିନ୍ତୁ ଯେଉଁ କଥା ସେ ଓଡ଼ିଶା ସରକାର କରିଛନ୍ତି, ମାନେ ମୁଁ ତ କହୁଛି ଯେତିକି ବିଜ୍ଞାପନରେ ସେ ପଇସା ଖର୍ଚ୍ଚ କରୁଛନ୍ତି ତାର ଗୋଟେ ଛୋଟିଆ ଅଂଶ ଯଦି ଖର୍ଚ୍ଚ ହେଇଥାନ୍ତା, ତାହେଲେ ଏଭଳି ଭାବରେ ଗୋଟେ ଗରିବ, ଗୋଟେ ମୃତ ବ୍ୟକ୍ତିର ଅପମାନ ଓଡ଼ିଶା ମାଟି କେବେ ଦେଖିନଥାନ୍ତା। ଏ ବାସ୍ତବରେ ଏ ଘଟଣାଟି ବହୁତ ବାଧୁଛି ଯେ ଗୋଟେ ପଟରେ କହୁଛନ୍ତି ଯେ ପ୍ରଚାରରେ ଆମେ ବିଶ୍ୱାସ କରୁନା, ଆମେ କାମରେ ବିଶ୍ୱାସ କରୁ, ପ୍ରଚାରରେ ବିଶ୍ୱାସ କରୁନା। କାମ ଏବଂ ପ୍ରଚାର ଏ ସାମ୍ନା ସାମ୍ନା ଗୋଟିଏ ଦିନରେ ଉଭୟ ପୃଷ୍ଠା କହୁଛି, ଖବରକାଗଜର ଗୋଟେ ପୃଷ୍ଠା କହୁଛି ସରକାର କ'ଣ କାମ କରୁଛନ୍ତି, ଆଉ ଗୋଟେ ପୃଷ୍ଠା କହୁଛି ସରକାର କ'ଣ ପ୍ରଚାର କରୁଛନ୍ତି। ଏଇଟା ତାଙ୍କର ମୁଖା ଖୋଲି ଦେଇଛି।